ପରମ ପ୍ରେମମୟ, ପରମ ଦୟାଲ, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ରାନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ମୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ଆଜି ମଧ୍ୟ ମୁଁ ସବୁଦିନ ପରି ଗୋଟିଏ ଶିକ୍ଷଣୀୟ ବିଷୟଟିଏ ନେଇଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କଥା ପ୍ରସଙ୍ଗରେ ଜଣେ ମାଆଙ୍କୁ କହିଛନ୍ତି, ଆପଣ ନିନ୍ଦା ଶୁଣି ଅସ୍ଥିର ହୋଇଯାଉଛନ୍ତି। ଏହାର ଅର୍ଥ ହେଉଛି ଆପଣ ନିଜକୁ କେତେ ପ୍ରେମ କରନ୍ତି। ଏତିକି ପ୍ରେମ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ରୁହନ୍ତା, ତେବେ ମୋ ପରି ହୁଅନ୍ତେ। ଆପଣଙ୍କଠାରୁ ମୋର ଏତିକି ହିଁ ଫରକ ହେଉଛି, ମୁଁ ନିଜକୁ ପ୍ରେମ ନିଶ୍ଚୟ କରେ, କଥାଟା ଠିକ୍, କିନ୍ତୁ ମୁଁ ନିଜଠାରୁ ଅଧିକ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରେମ କରିବାକୁ ଚେଷ୍ଟା କରୁଥାଏ। ମୋତେ ସକାଳୁ ଉଠିବାକୁ ଆଦୌ ଭଲ ଲାଗେ ନାହିଁ। ଏଇଟା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ମୋତେ ସକାଳୁ ଉଠିବାକୁ ଆଦୌ ଭଲ ଲାଗେ ନାହିଁ, ଟିକିଏ ବି ଭଲ ଲାଗେ ନାହିଁ। ତେବେ ବି ମୁଁ ଦିନ ପରେ ଦିନ ଚେଷ୍ଟା କରିଥାଏ, କାରଣ ମୋର ଠାକୁରବାଡ଼ି ଯିବାରେ ଠାକୁରଙ୍କୁ ଭଲ ଲାଗିବ, ତାଙ୍କୁ ଭଲ ଲାଗିବ, ଏଥିପାଇଁ ମୁଁ ଯାଇଥାଏ। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଛନ୍ତି ଯେ ମୋତେ ଧୋତି ପିନ୍ଧିବାକୁ ବହୁତ ବିରକ୍ତି ଆସେ, କିନ୍ତୁ ମୁଁ ଏହାକୁ ସବୁ ସମୟ ପିନ୍ଧି ରହିଥାଏ। ଏବେ ଘର ଭିତରେ ବି ଅଧିକତର ସମୟ ଧୋତି ହିଁ ପିନ୍ଧିକି ରହୁଛି। ସବୁଠାରୁ ବିରକ୍ତିପୂର୍ଣ୍ଣ ପୋଷାକ ମୋତେ କାହିଁକି ଭଲ ଲାଗୁଛି? କାରଣ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରେମ କରୁଛି, ଏଥିପାଇଁ। ମୁଁ ଆପଣଙ୍କ ପରି ହେବାକୁ ଚାହୁଁଛି ବା ଚେଷ୍ଟା କରୁଛି, ଏଥିପାଇଁ ମୋତେ ଭଲ ଲାଗିବାକୁ ପଡ଼ୁଛି। ସେମିତି ସବୁଦିନ ଗୋଟିଏ ରୁଟିନରେ ଚାଲିବା ମୋତେ ଭଲ ଲାଗେ ନାହିଁ। ମୋତେ ସବୁଦିନ ଖାଦ୍ୟ ଖାଇବାକୁ ବି ଭଲ ଲାଗେ ନାହିଁ। ଖାଇବା ପିଇବା ଯାହା ପ୍ରତିଦିନ ମଣିଷ କରିଥାଏ, ତାହା ବି ମୋତେ ପ୍ରତିଦିନ ଭଲ ଲାଗେ ନାହିଁ। ଆହୁରି ମଧ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହିଛନ୍ତି ଯେ ମୁଁ ପ୍ରତିଦିନ ବାବାଙ୍କ, ମାନେ ଶ୍ରୀ ଶ୍ରୀ ଦାଦାଙ୍କ, ଏଠାରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ମୁଁ ପ୍ରତିଦିନ ବାବାଙ୍କ ପାଖରେ ବସିଥାଏ, ତାହା ବି ମୋତେ ସବୁଦିନ ଭଲ ଲାଗେ ନାହିଁ। ମୋତେ ଲାଗେ ଧେତ୍, ଆଜି ଯିବି ନାହିଁ, କିନ୍ତୁ ମୁଁ ଯାଇଥାଏ, କାହିଁକି ନା ମୋର ଯିବାଟା ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ଲାଗିପାରେ। ମୋତେ ଭଲ ଲାଗିବ ବା ନ ଲାଗିବ, ତା'ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ତାଙ୍କୁ ଭଲ ଲାଗିବ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଜଣେ ମାଆଙ୍କୁ ଏହି କଥା ପ୍ରସଙ୍ଗଟି ଆମ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଅଟେ। ଆଚାର୍ଯ୍ୟ ଦେବଙ୍କ ପରି ଆମେ ମଧ୍ୟ ଚେଷ୍ଟା କରିବା ଯେ ଆମଠାରୁ ନିଜ ଆମ ନିଜଠାରୁ ଅଧିକ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇବା। ତେବେ ଆଜି ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଏହାକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିବେ। ଜୟ।